ଆଜି ପବିତ୍ର ଗଣେଶ ଚତୁର୍ଥୀ। ଗାଁଠାରୁ ସହର ସବୁଆଡ଼େ ଚଳଚଞ୍ଚଳ ଗଣେଶ ପୂଜା ପାଇଁ। ଆପଣ ଅନେକ ଜାଗାରେ ଅନେକ ଗଣେଶ ପୂଜା ଦେଖିଥିବେ, କେଉଁଭଳି ଭାବରେ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି, କେଉଁଭଳି କିଏ ସ୍ଥଳଭାଗରେ କରୁଛି ଆଉ କିଏ ଜଳଭାଗରେ କରୁଛି। ଏକ ଭିନ୍ନ ଧରଣର ଦୃଶ୍ୟ ଆପଣଙ୍କୁ ଦେଖେଇବୁ। ଏ ହେଉଛି ସେଇ ଜଳଭାଗର ଗଣେଶ ପୂଜାର ଦୃଶ୍ୟ। ଯେଉଁ ଦେଖୁଥିବେ, ଯେଉଁ ବାଉଁଶର ସିଡ଼ି କରାଯାଇଛି, ଏକ ପୋଖରୀ ମଧ୍ୟରେ କରାଯାଇଛି, ଯାହାର ଯେଉଁ ପୋଖରୀର ଗଭୀରତା ଅନେକ, ପାଖାପାଖି 5-6 ମଣିଷରୁ ଅଧିକ ପାଣି ହେବ, ଯେଉଁଥିରେ ଏକ ବାଉଁଶ ମାଧ୍ୟମରେ ସୁସଜ୍ଜିତ ମେଢ଼ କରି ସେଥିରେ କରାଯାଇଛି, ପୋଖରୀ ମଝିରେ କରାଯାଇଛି। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ଏ ଯେଉଁ ଦେଖିପାରୁଥିବେ, ବାଉଁଶ ଦ୍ୱାରା କେଉଁଭଳି ଭାବରେ ସଜେଇ ହେଇକି ରହିଛି, କାହିଁକିନା ଯେହେତୁ ପୋଖରୀ ମଝିରେ ମୂର୍ତ୍ତିଙ୍କର ଗଣେଶ ମହାପ୍ରଭୁ ବସିଛନ୍ତି, ସେଥିରେ କେଉଁଭଳି ଭାବରେ ରହିଛି ଆପଣ ବି ଦେଖିପାରୁଥିବେ। କାହିଁକିନା ଯଦି ଏଇ ବାଉଁଶ ନଥିବ, କେବେ ହେଲେ ପୋଖରୀ ମଝିକୁ ଆସିପାରିବ ନାହିଁ। କାହିଁକିନା ଯେଉଁ ଗାଁ ଭବାନୀପୁର କୃଷ୍ଣପ୍ରସାଦର, ଯେଉଁ ପୁରୀ ଜିଲ୍ଲା କୃଷ୍ଣପ୍ରସାଦର ଭବାନୀପୁର ଗାଁ ରହିଛି, ସେ ଗାଁ ଲୋକମାନଙ୍କର ଅନ୍ୟାନ୍ୟ ପ୍ରଚେଷ୍ଟା ଫଳରେ, କାହିଁକିନା ଯେହେତୁ ସେମାନେ ଚିଲିକା ମଝିରେ ସେମାନଙ୍କର ଘର ରହିଥାଏ ଏବଂ ଚିଲିକା ମଝିରେ ସେମାନେ ଯେଉଁ ବସବାସ କରନ୍ତି, ଆମେ ଯାହା ଆସିକି ତାଙ୍କ ତଳେ କଥା ହେଉଥିଲୁ, ସେ ଏଇ ଯେଉଁ କଥା କହିଥିଲେ ଏବଂ ଆମେ ସିଧାସଳଖ ଭାବରେ ତାଙ୍କ ମୁହଁରୁ ଶୁଣିବା ଏବଂ ତାଙ୍କୁ ପଚାରି ବୁଝିବା କେଉଁଭଳି ଭାବରେ ଏଇ ଯେଉଁ ନିଆରା ପ୍ରୟାସ କରିଥିଲେ। ଆଜ୍ଞା, କେଉଁଭଳି ଭାବରେ ଏଇ ଯେଉଁ ନିଆରା ପ୍ରୟାସ, ଅନେକ ଜାଗାରେ ଦେଖିଥିବେ ଆପଣ ସ୍ଥଳଭାଗରେ ହେଉଛି, ଆମେ ଆଜି ଦେଖୁଛୁ ଜଳଭାଗରେ ଗଣେଶ ପୂଜା, କ'ଣ କହିବେ?
ପିଲାଙ୍କର ଅନେକ ପ୍ରତିଷ୍ଠା ପରେ 100-200 ବାଉଁଶ ହାଣି 3 ମାସ ଧରି ଲାଗିକି ଆଜି ଯେଉଁ ପ୍ରତିଷ୍ଠା କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ପିଲାମାନଙ୍କୁ ଧନ୍ୟବାଦ। ଭଗବତ ୟୁଥ୍ କ୍ଲବର ଯେଉଁ 40 ଜଣ ମେମ୍ବର ଅଛନ୍ତି, ସେମାନଙ୍କର ପଇସା ଓ ଚେଷ୍ଟା ବଳରେ ତାଙ୍କର ଆଜି ଶେଷ ସ୍ଥାନରେ ପହଞ୍ଚି ପାରିଛନ୍ତି, ସେମାନଙ୍କୁ ଧନ୍ୟବାଦ।
ଆମ ସହିତ ଆଉ ଜଣେ ମଧ୍ୟ ବ୍ୟକ୍ତି ଅଛନ୍ତି। ଆଜ୍ଞା, ଏଇ ଯେଉଁ ଅନ୍ୟାନ୍ୟ ଚେଷ୍ଟା, ଅନେକ ଜାଗାରେ ଦେଖୁଛୁ ଆମେ ସ୍ଥଳଭାଗରେ ଗଣେଶ ପୂଜା ହେଉଛି, କିନ୍ତୁ ଏ ଯେଉଁ ଗଭୀର ଜଳରେ ବାଉଁଶ ପୋତି କରିବା କେତେ ଚ୍ୟାଲେଞ୍ଜପୂର୍ଣ୍ଣ ଥିଲା, କେମିତି କେଉଁଭଳି ଭାବରେ ୟାକୁ ନିର୍ମାଣ କରିଛନ୍ତି, କ'ଣ କେମିତି?
ଆଜ୍ଞା ଦେଖନ୍ତୁ, ଭାରତର କୋଣ ଅନୁକୋଣରେ ମହାବିନାୟକର ପୂଜା ହୁଏ, କିନ୍ତୁ ଆମ ଗଣେଶ ପୂଜା କମିଟି ପିଲା ବସିକି ଆଲୋଚନା କଲେ ଯେ ଗଣେଶ ପୂଜା ତ ସବୁଠି ହେଉଛି, କିନ୍ତୁ ଆମେ ନିଆରା ଢଙ୍ଗରେ ଗୋଟେ ଗଣେଶ ପୂଜା କରିବା। କିଛି ପିଲା କହିଲେ ଯେ ଆମେ ପୋଖରୀ ମଝିରେ ଗଣେଶ ପୂଜା କରିବା। ପୋଖରୀରେ ତ ପ୍ରାୟ 4 ମଣିଷ ପାଣି ହେବ, କେମିତି ଗଣେଶ ପୂଜା କରିବା? ନା, ଆମେ ବାଉଁଶ ଭାଡ଼ା ସାହାଯ୍ୟରେ ଗଣେଶ ପୂଜା କରିବା। ତେଣୁକରି ପାଖାପାଖି ମାସେ ପାଖାପାଖି ଲାଗିବ, 300ରୁ 300 ପରେ ବାଉଁଶ ସବୁ 40 ପିଲାଙ୍କର ସହଯୋଗରେ ବାଉଁଶରେ ଭାଡ଼ା ବାନ୍ଧି ତାକୁ ପୋଖରୀ ମଝିକି ଆଣି ମାନେ ବହୁତ ପରିଶ୍ରମ କରିଛନ୍ତି। ଆଉ ମୋତେ ଭୟ ଲାଗୁଥାଏ, ପୋଖରୀରେ ବାଉଁଶରେ ଆମେ ଯେ ମାନେ ଭାଡ଼ା କରିକି କରିବା, ସେଟା ମାନେ ଭାରସାମ୍ୟ ହରେଇ ଦେବ କାଳେ। ତେଣୁକରି ବହୁତ ମାନେ ବହୁତ ଷ୍ଟ୍ରଙ୍ଗ ରସିରେ ତାକୁ ବନ୍ଧାଯାଇଛି। ପ୍ରାୟ 2ଟି ମସୁରୀ ଲାଗିଛି, 30 କେଜି ରସି ଲାଗିଛି ଏଥିରେ ବାନ୍ଧିବା ପାଇଁ। ବହୁତ ଆପ୍ରାଣ ଚେଷ୍ଟା କରିକି ଗଣେଶ ପୂଜା ହେଇଛି। ଏ ତ ନିଆରା ଢଙ୍ଗର ଗଣେଶ ପୂଜା, ପ୍ରାୟ ଆମ ଅଞ୍ଚଳରେ ଆମେ ଭାବୁଛୁ କାହିଁ ହେଇନଥାଇପାରେ।
ଆଜ୍ଞା, ଏଥିରେ କେତେ ଲୋକ ଛିଡ଼ା ହେଇପାରିବେ, କେତେ କେମିତି କ'ଣ ଆର କାପାସିଟି ରହିଛି, କେଉଁଭଳି ଭାବରେ କେତେ ଲୋକ ଆ ଦେହରେ ରହିପାରିବେ ଏବଂ ପୂଜା ଅର୍ଚ୍ଚନା କରିପାରିବେ?
ତାର ତ କାପାସିଟି, ଆର ବ୍ୟାକଗ୍ରାଉଣ୍ଡଟା ହାରାହାରି 30-40 ଫୁଟ ହେବ। ତା ଭିତରେ ବି 100 ଲୋକଙ୍କର କାପାସିଟି ଅଛି। ଆଟ୍ ଏ ଟାଇମ୍ 100 ଲୋକ ଠିଆ ହେଲେ ବି କିଛି ହେବ ନାହିଁ। ଆମେ ସେତିକି ବି ମଜବୁତ କରିଛୁ।
ମନରେ କିଛି ଭୟ ନାହିଁ ଯେହେତୁ ପାଣି ଭିତରେ ରହୁଛି?
ମନରେ କିଛି ଭୟ ନାହିଁ, ଆମର ପାଣିରେ ଘର, ଏମିତି କିଛି ତା ଭିତରେ ବି କିଛି ଶଙ୍କା କରିବା ଦରକାର ନାହିଁ। ଆମେ ଠାକୁରଙ୍କର ଆଶୀର୍ବାଦ ଅଛି, ଆମେ ବି ଆଗକୁ କେମିତି ସଫଳ ହେବନିକା ଚେଷ୍ଟା ରଖିଛୁ। ଯାହା ହଉ, ଠାକୁରଙ୍କ ଆଶୀର୍ବାଦରୁ ସବୁ ଠିକ୍ରେ ସବୁ ହେଇଯାଉ।
ପାଣିରେ ଯେହେତୁ କୃଷ୍ଣପ୍ରସାଦ ଚିଲିକା ଅଞ୍ଚଳରେ ଘର ରହିଛି, ସେଥିପାଇଁ ମନରେ କୌଣସି ଭୟ ନାହିଁ, ଯେହେତୁ ପାଣି ଭିତରେ ମହାବିନାୟକ ପୂଜା ପାଇବେ। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବି। ଏ ଯେଉଁ ମହାବିନାୟକଙ୍କ ମୃଣ୍ମୟ ପ୍ରତିମା ରହିଛି, ତାକୁ ଆଉ କିଛି ସମୟ ପରେ ସେ ପୁରା ପୂଜା ଅର୍ଚ୍ଚନା ତାଙ୍କର ଆରମ୍ଭ ହେଇଯିବ। ଯେହେତୁ ସମୟ ସାପେକ୍ଷ ରହିଛି, ସେମାନଙ୍କର ବର୍ତ୍ତମାନ ବି ପୂଜା ଆରମ୍ଭ ହୋଇନାହିଁ, ଆରମ୍ଭ ହେଇଯିବ ପୂଜା। ଏବଂ ଆପଣ ସିଧାସଳଖ ଦେଖିପାରୁଥିବେ, ଏ ଯେଉଁ ଚିଲିକା ମଝିରେ ଏକ ଭିନ୍ନ ଧରଣର ଦୃଶ୍ୟ ଏକ ଅନନ୍ୟ ପରିଚୟ ସୃଷ୍ଟି କରୁଛି। କାହିଁକିନା ଏଇ ଯେଉଁ କୃଷ୍ଣପ୍ରସାଦ ଅଞ୍ଚଳବାସୀ ରହିଛନ୍ତି, କିଛି ନା କିଛି ପ୍ରତିବର୍ଷ କିଛି ନା କିଛି ଅନନ୍ୟ କରି ଦେଖେଇବାର ମାନେ ଆମେ ଅନେକ ସମୟରେ ମଧ୍ୟ ଦେଖିଛୁ ଏବଂ ଦେଖାଉଛୁ ମଧ୍ୟ। ଏ ଯେଉଁ ପାଣି ଭିତରର ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ। କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନ, ଓଟିଭି।